ବଡଗାଁ ବ୍ଲକ ଫୁଲବାରୀ ଗ୍ରାମ ପଞ୍ଚାୟତ ଫୁଲବାରୀ ଗ୍ରାମର ଷ୍ଟାର କ୍ଲବ ଆନୁକୂଲ୍ୟରେ ଷଷ୍ଠ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଫୁଲବାରୀ ପଞ୍ଚାୟତର ସରପଞ୍ଚ ଅହଲ୍ୟା ଲାକ୍ରା ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ। ତାଙ୍କ ବକ୍ତବ୍ୟରେ ଖେଳାଳିମାନଙ୍କୁ ଉଚ୍ଚ ପ୍ରଶଂସା କରିବା ସହିତ ଶରୀରର ଏହା ଏକ ପ୍ରମୁଖ ବ୍ୟାୟାମ ଓ ସମସ୍ତ ଖେଳାଳିମାନଙ୍କ ମଧ୍ୟରେ ପ୍ରେମଭାବ ବଢ଼ାଇଥାଏ। ଷ୍ଟାର କ୍ଲବର ସଭାପତି ଘନଶ୍ୟାମ ପେରୁଆଙ୍କ ସୂଚନା ଅନୁସାରେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 32ଟି ଦଳ ଅଂଶଗ୍ରହଣ କରିବେ। ଏହି ଟୁର୍ଣ୍ଣାମେଣ୍ଟଟି ଚାରି ପର୍ଯ୍ୟାୟରେ ଖେଳ ହେବ। ପ୍ରତ୍ୟେକ ଦଳ 15 ମିନିଟ୍ ଲେଖାଏଁ ଖେଳ ଖେଳିବେ। ଡିସେମ୍ବର 27ରେ ଫାଇନାଲ ମ୍ୟାଚ୍ଟି ଏହାର ଖେଳାଯିବ। ଉଦ୍ଘାଟନ ଖେଳଟି ଚଲନା ମୁଣ୍ଡା ଦଳ ଓ ତଲପଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ ତଲପଡ଼ା ଦଳ 3-0 ଗୋଲରେ ବିଜୟୀ ହୋଇଥିଲା। ଏହି ଖେଳରେ ରେଫରି ଦାୟିତ୍ୱ ତୁଲାଇଥିଲେ ରାଜେଶ ଛତ୍ରିଆ ଏବଂ ତାଙ୍କୁ ଲାଇନ୍ସମ୍ୟାନ୍ ଭାବେ ସହଯୋଗ କରୁଥିଲେ ମୁଣ୍ଡୁ ବ୍ରଦର୍ସ। ଏହି ଟୁର୍ଣ୍ଣାମେଣ୍ଟରେ ଅନ୍ୟାନ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଫୁଲବାରୀ ପୂର୍ବତନ ସରପଞ୍ଚ ସତ୍ୟନାରାୟଣ ନାୟକ, ୱାର୍ଡ ମେମ୍ବର ରାଧା କିଣ୍ଡୋ, ୱାର୍ଡ ମେମ୍ବର ଚାମୁନ୍ଦ୍ର କିଷାନ। ଷ୍ଟାର କ୍ଲବର ସମସ୍ତ ସଦସ୍ୟମାନେ ଅକ୍ଳାନ୍ତ ପରିଶ୍ରମ କରି ସମସ୍ତ କାର୍ଯ୍ୟକୁ ସୁନ୍ଦର ଭାବେ ତୁଲାଇଥିଲେ। ସଭାପତି ଘନଶ୍ୟାମ ପେରୁଆ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଆଖପାଖ ଅଞ୍ଚଳର ପ୍ରାୟ 500ରୁ ଉର୍ଦ୍ଧ୍ୱ ଫୁଟବଲ ଖେଳପ୍ରେମୀମାନେ ଆନନ୍ଦ ଉପଭୋଗ କରିଥିଲେ।
ଷଷ୍ଠ ଥର ପାଇଁ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଏହି ଫୁଟବଲ ମ୍ୟାଚ୍ ଦୁଇ ଦଳ ମଧ୍ୟରେ, ଗୋଟେ ଚଲନାମୁଡ଼ା ତଲପଡ଼ା ଏବଂ ଚାଇଁପଡ଼ା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଉଭୟ ଖେଳାଳି ନିଜ ନିଜ ଆଦର୍ଶରେ ଅନୁପ୍ରାଣିତ ହୋଇ ଖେଳିବା ପାଇଁ ଆସିଛନ୍ତି ଏବଂ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ନିଜ ଭିତରେ ବନ୍ଧୁତା ସ୍ଥାପନ କରି ଖେଳକୁ ଖେଳ ଭଳିଆ ଖେଳିବେ ଏବଂ ଯିଏ ଜିତୁ ଯିଏ ହାରୁ, ଏଥିରେ କୌଣସି ପ୍ରକାର ମନ ଦୁଃଖ କରିବାର ନାହିଁ। ଖେଳରେ ଜଣେ ଜିତିବ, ଜଣେ ହାରିବ, ଏହା ସାଧାରଣ କଥା। କିନ୍ତୁ ଏପରି ଖେଳନ୍ତୁ ଯେପରିକି ନିଜ ନିଜ ଭିତରେ ଭ୍ରାତୃତ୍ୱ ଭାବ ବଜାୟ ରଖନ୍ତୁ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ ଏବଂ ଜଣେ ଅନ୍ୟ ଜଣର ଯତ୍ନ ନିଅନ୍ତୁ ଏବଂ ଏହି ଖେଳକୁ ଏପରି ଭାବରେ ଖେଳନ୍ତୁ ଯେପରି ଏହା ଏକ ଆଦର୍ଶ ସୃଷ୍ଟି କରିବ। ଏତିକି ମୁଁ ସବୁ ଫୁଟବଲ ପ୍ଲେୟାରମାନଙ୍କୁ ଅନୁରୋଧ କରୁଛି। ଆଉ ଆମର ଆୟୋଜକମାନଙ୍କୁ ମୁଁ ଏତେ ବଡ଼ ଆୟୋଜନ କରିଥିବାରୁ ତାଙ୍କୁ ସାଧୁବାଦ ଦେଉଛି ଏବଂ ତାଙ୍କର କିପରି ଏହି ମ୍ୟାଚ୍ଟି ଆଗକୁ ଆହୁରି ଉପରକୁ ଉଠିବ ଏବଂ ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। ଜୟ ମହାବୀର ବାବା।
ମ୍ୟାଡ଼ାମ୍ ନମସ୍କାର, ସାଇ ସତ୍ୟ ନ୍ୟୁଜ୍ରୁ ଆସିଥିଲୁ, ଆଉ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ଅହଲ୍ୟା ଲାକ୍ରା, ମୁଁ ଫୁଲବାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଫୁଲବାରୀ ଗ୍ରାମ ପଞ୍ଚାୟତର ଏଇ ଫୁଲବାରୀ ଗ୍ରାମରେ ଆଜି ଷଷ୍ଠ ଦିବସୀୟ ଯେଉଁ ଫୁଟବଲ ଖେଳଟା ଆରମ୍ଭ ହେଇଛି, ଏଥିରେ ଆସି ଆମେ ଫିତା କାଟିଲୁ ସୁରୁଖୁରୁରେ। ଦୁଇଟା ଉଭୟ ଦଳକୁ ଆମେ କହିଛୁ ସୁରୁଖୁରୁରେ ଖେଳଟା ହେଉ। ତାପରେ ମୁଁ ଗ୍ରାମ ପଞ୍ଚାୟତ ଭିତରେ ଫୁଲବାରୀ ଗ୍ରାମରେ ଏ ଯେଉଁ ଖେଳଟା ଆରମ୍ଭ ହେଇଛି, ଯେଉଁ ପିଲାମାନେ କି ଷ୍ଟାର କ୍ଲବ ଟିମ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଏମିତି ସେ ପ୍ରତିବର୍ଷ ଏ ଖେଳଟା ଲାଗି ରହୁ।
ଧନ୍ୟବାଦ ମ୍ୟାଡ଼ାମ୍, thank you.
Badagaon ବ୍ଲକର ସଭାପତି ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।